ନବୀନ ବାବୁ ଯିବେନି। ନବୀନ ବାବୁ ତ ମୋଦୀ ସାଥିରେ କୁଣ୍ଢିଆ କୁଣ୍ଢେଇ ଅଛନ୍ତି, ସେ ଏଇନା ଯିବେନି। କରେଣ୍ଟ ଯେପର୍ଯ୍ୟନ୍ତ ଅଛି ମୋଦୀ ପାଖରେ, ସେ ଏଠି ରହିବେ। ଯେଉଁଦିନ କରେଣ୍ଟ ଆଖୁଠୁ ଛାଡ଼ିବ, ନବୀନ ପଟ୍ଟନାୟକ ସାଢ଼େ ଫେରେ ଆମ ଆଡ଼େ ଆଉ ଯିବେ। ଓ ଚମତ୍କାର! ଶରଦ ପାୱାରଙ୍କ ସହିତ ମୋର ଘନିଷ୍ଠତା ଅଛି। ସେ ଯେତେବେଳେ କଂଗ୍ରେସରେ ଥିଲେ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଥିଲେ, ପାୱାରଫୁଲ ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ର ମଡେଲ ଚେଞ୍ଜ କରିଦେଇଛନ୍ତି। ବମ୍ବେ ଟିନା ମାନେ ସିଟିରେ ଆଉ ଗୋଟେ ସିଟି କରିଦେଲେ ସମୁଦ୍ର ସେପଟେ। ସେ ପ୍ରଚୁର ପଇସା ବାଲା, 27ଟା ଖଣ୍ଡେ ଆଖୁ ମାନେ ଚିନି କଳ ତାଙ୍କର ଅଛି। ମୋଦୀ ମାନେ ଭଳିଆ ଲୋକକୁ ସେ 20ଟା କିଣିବେ ଏବଂ ଆମ୍ବାନୀ ଭଳିଆ ଲୋକକୁ ସେ କିଣିବେ। ସେ ପଲିଟିକାଲ ଲୋକ ବୋଲି ତାଙ୍କର ଧନ ହିସାବରେ ନା ଆସିନି ପଦାକୁ। ବଢ଼ିଆ କାମୁକା ଲୋକ। ପ୍ରଶାନ୍ତ କୁମାର ତାଙ୍କୁ ସାକ୍ଷାତ କରି, ଯେମିତି ପ୍ରଶାନ୍ତ କିଶୋର ସାକ୍ଷାତ କରି ମମତା ବାନାର୍ଜୀ ଜିତେଇଲେ, ଆଗରୁ ବହୁ ଅନୁଷ୍ଠାନକୁ ଜିତେଇଛନ୍ତି, ବହୁ ସରକାର ଗଢ଼େଇଛନ୍ତି। ତାଙ୍କରି ଲିଟିଲ୍ ସଜେସନରେ ସେ ଆଜି ଗୋଟେ ଡାକିଛନ୍ତି ସବୁ ଦଳକୁ। ବିଜେଡ଼ି ଯାଉନି, କଂଗ୍ରେସ ଯାଉନି, ନବୀନ ବାବୁ ଯିବେନି। ନବୀନ ବାବୁ ତ ମୋଦୀ ସାଥିରେ କୁଣ୍ଢିଆ କୁଣ୍ଢେଇ ଅଛନ୍ତି, ସେ ଏଇନା ଯିବେନି। କରେଣ୍ଟ ଯେପର୍ଯ୍ୟନ୍ତ ଅଛି ମୋଦୀ ପାଖରେ, ସେ ଏଠି ରହିବେ। ଯେଉଁଦିନ କରେଣ୍ଟ ଆଖୁଠୁ ଛାଡ଼ିବ, ନବୀନ ପଟ୍ଟନାୟକ ସାଢ଼େ ଫେରେ ଆମ ଆଡ଼େ ଆଉ ଯିବେ। ମୁଁ ସାଢ଼େ ଯିବା ପାଇଁ ଚାହୁଁନି, ଖାଲି କହିବାକୁ ଚାହୁଁଛି ଗୋଟେ ବଢ଼ିଆ ଗଭର୍ଣ୍ଣମେଣ୍ଟ ହେବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରଦ ପାୱାର ସବୁ ଏକ ହେବେ, ଖୁବ୍ ବଢ଼ିଆ ହେବ। ଏବଂ ଏ ଯେଉଁ 6-7 ବର୍ଷ ଭିତରେ ନରେନ୍ଦ୍ର ମୋଦୀ ଯାହା କରିଛି, ଭାରତବର୍ଷକୁ ଖଣ୍ଡ ଖଣ୍ଡ କରିଛି। ଆଜି ଡିଜେଲ 100 ଟଙ୍କାରୁ ଉର୍ଦ୍ଧ୍ୱ, ପେଟ୍ରୋଲ 120, ଆଜି ଖାଇବା ତେଲ ସୋରିଷ ତେଲ 210, ଆଜି ବାଇଗଣ କିଲୋ 60, ସାରୁ କିଲୋ 60, ଡାଲି ବଢ଼ିଛି, ଚିନି ବଢ଼ିଛି, ଚାଉଳ ବଢ଼ିଛି, ଦରଦାମର ଆଉ ସୀମା ନାହିଁ। ପ୍ରାୟ 33% ଦରଦାମ ବଢ଼ିଯାଇଛି ଏ ଭିତରେ ନରେନ୍ଦ୍ର ମୋଦୀ ସମୟରେ, ନବୀନ ପଟ୍ଟନାୟକ ସମୟରେ। ତେଣୁ ଠିକ୍ ସମୟରେ ଉଚିତ ପଦକ୍ଷେପ ନେଇଛନ୍ତି ଶରଦ ପାୱାର। ଆଜି ତାଙ୍କର ବୈଠକ ବସିଛି, ଫାଷ୍ଟ ବୈଠକ। ମୁଁ ଆଶା କରୁଛି ଭବିଷ୍ୟତରେ ନରେନ୍ଦ୍ର ମୋଦୀକୁ ହଟେଇକିରି ଗୋଟେ ବଢ଼ିଆ ସରକାର ହେବ ଭାରତବର୍ଷରେ।